ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏ ଶୀତକୁ ମାନେ ମୁଁ ଏକା କଭର୍ ହେଇକି ଅଛି, କାରଣ ବହୁତ ଜୋର ଥଣ୍ଡା ହେଉଛି। ଆପଣମାନେ ବି ସବୁ ଶୀତ ବସ୍ତ୍ର ସବୁବେଳେ ପରିଧାନ କରନ୍ତୁ। ଏଠି ଦିଦି ଆସି ରାତିରେ ପହଞ୍ଚିଥିଲେ।
ହାଏ ଗାଇସ୍।
ଆସିଲାରୁ ମା ତାଙ୍କୁ ଦେଇ ଦେଇଛନ୍ତି ଶାଗ ଯୋଗାଡ଼ିବା ପାଇଁ।
ଇଏ ଗୋଟେ ବଡ ଗାଈ ଭୁଜା କୁଢିକି ଖାଉଛି, ତାଟିଆରେ ସେନେ ଖାବନି। ଏଇ ଦେଖ, ଏ କିସ କହିତେ ଚାହୁଁଛୁ କହ।
ତ ପିଲାମାନେ ସବୁ, ଇଏ ଗୋଟେ ଛୁଆ ଆମର କୁକୁଡ଼ା ଭଳିଆ ଭୁଜା କୁଡ଼ିକି ଖାଉଛି ଦେଖନ୍ତୁ। ତ ଆମେ ବାହାରିଛେ କାଳିପଦା। କାଲି ରାତିରେ କ'ଣ କ'ଣ ସବୁ ଜିନିଷ ଆଣିଥିଲେ କାଳିପଦାରୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଫାଷ୍ଟ ଆମେ ପହଞ୍ଚି ଯାଇକି କାଳିପଦାରେ ଶାନ୍ତି ମାର୍କେଟ ପାଖରେ ମେଡ଼ିସିନ ଆଣିଥିଲେ। ଏଠି କିଛି ଲୋକ ବ୍ୟାଡ଼ମିଣ୍ଟନ ବି ବହୁତ ଖୁସିରେ ଖେଳୁଥିଲେ। ଦେଖନ୍ତୁ, ଏତେ ଶୀତ ପରେ ବି ସେମାନେ ଏନ୍ଜୟ କରୁଛନ୍ତି ବ୍ୟାଡ଼ମିଣ୍ଟନର। ତ ଆମେ ଯାଇକି ବାପା ନାଗି ଆଗେ ମେଡ଼ିସିନ ଆଣିଥିଲେ। ମେଡ଼ିସିନ ଆଣିକି ଆମେ ଗୋଟେ ଜିନିଷ ଆଣିବା ପାଇଁ ଗଲେ। ଜିନିଷଟା ହେଉଛି ଏଇଟା ଦେଖନ୍ତୁ, ମୋ ଝିଅ କାନରେ ଏ କ'ଣ ଠେକୁଆ କାନ ନା କ'ଣ, ଆଜିକାଲି ମାର୍କେଟରେ ବହୁତ ଚାଲିଛି। ତ ସିଏ ବି ବହୁତ ଝୁଙ୍କ ଧରୁଥିଲା ଯେ ମୋତେ ଗୋଟେ ଆଣିଦିଅ ମାମା, ମୋତେ ଗୋଟେ ଆଣିଦିଅ। ତ ତାକୁ ଆଜି ଫାଇନାଲି ଆଣିଦିଆ ହେଲା। ସେ ବହୁତ ଖୁସି ଅଛି। ତାପରେ ଆମେ ତେଲ ଟାଙ୍କିରୁ ତେଲ ନେଇକି ଗାଡ଼ି ପାଇଁ ଘରକୁ ଆସିବା। ବାଟରେ ଆସୁ ଆସୁ ଆମେ ଚପ୍ ବାଇଗଣ ବି କାଲି ରହିକି ଚପ୍ ବାଇଗଣୀ ଆଣିଲେ 50 ଟଙ୍କାର, କାରଣ ଆମର ଏପଟର ମୁଢ଼ି ସାଥିରେ ଚପ୍ ବାଇଗଣୀ ଟିକେ ହେଇଗଲେ ବହୁତ ଏନ୍ଜୟ କରୁ ଆମେ, ବହୁତ ଭଲ ଲାଗେ। ତ ଗରମ ଗରମ ଚପ୍ ବାଇଗଣୀ ନେଇକି ଆସିଥିଲୁ 50 ଟଙ୍କାର। ତାପରେ ମୁଦି ଭାଇ ସେଠି ଆମକୁ କହିଲେ ଯେ ଭାଉଜ, ଆଉ ମୁଁ ତୁମ ଭିଡ଼ିଓ ଦେଖେ। ମୋତେ ବହୁତ ଖୁସି ଲାଗିଲା ଯେ ସେ ମୋ ଭିଡ଼ିଓ ଦେଖନ୍ତି ବି। ମୁଁ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗ କରେ, ତ ମୋ ଭିଡ଼ିଓ ଦେଖନ୍ତି ଯେ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତାପରେ ଆମେ ଘରେ ପହଞ୍ଚି ଯାଇଥିଲେ। ଘରେ ପହଞ୍ଚି ଯାଇକି ଦେଖନ୍ତୁ ବାପାଙ୍କା କ'ଣ କରୁଛନ୍ତି, ଟିକେ ଦେଖିବା। ମୋ ଝିଅ ସେଇଟାକୁ ଫେର ପ୍ରେସ୍ କରୁଛି। ଏଠି ଆସିକି ତା ବାପା ଆଉ ମା, ଭାଇ ସମସ୍ତେ ବସିକି ଟିଭି ଦେଖୁଥିଲେ। ତ ତାଙ୍କ ମୁଣ୍ଡରେ ଦେଇଦେଇ ସିଏ ବି ସେଇ ସେମାନଙ୍କକୁ ବି ସେମିତି କରୁଛି। ତ ସାଙ୍ଗମାନେ, ଆପଣମାନେ କ'ଣ ଆପଣମାନଙ୍କ ପିଲାକୁ ଏହାକୁ ଆଣି ଦେଇଛନ୍ତି, ନିହାତି କମେଣ୍ଟରେ କହିବେ କିଏ କିଏ ଆଣି ଦେଇଛନ୍ତି। ତ ତା ଖୁସିରେ ଆମେ ଖୁସି। ତାକୁ ଆଣିଦେଇଛି, ସେ ସେଇଥିପାଇଁ ବହୁତ ଖୁସି। ଆଉ ଭିଡ଼ିଓ ଟିକେ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ରହୁଛି, ଜୟ ଜଗନ୍ନାଥ।